ଓଡ଼ିଶା ସରକାର ଲୋକମାନଙ୍କ ଉନ୍ନତି, ସ୍ୱାସ୍ଥ୍ୟ ସୁବିଧାକୁ ଧ୍ୟାନ ଦେଇ ସୁନ୍ଦରଗଡ଼ ଜିଲ୍ଲା ବନ୍ଧମୁଣ୍ଡା ଅଞ୍ଚଳର ଚମ୍ପାଗଡ଼ ଅଙ୍ଗନବାଡ଼ି ଅଞ୍ଚଳରେ ଆଜି ଔଷଧୀୟ ମଶାରୀ ବଣ୍ଟନ ଆରମ୍ଭ ହୋଇଯାଇଛି। AMN Nainabati ହାତୀଙ୍କ ତତ୍ତ୍ୱାବଧାନରେ ଆଶା ଫୁଲମଣି ଟୁଡୁ ଚମ୍ପାଗଡ଼ ସେଣ୍ଟର 1ରେ, ଅଙ୍ଗନବାଡ଼ି ଦିଦି ସୋହାଗୀ ସୋରନ ଓ ଚମ୍ପାଗଡ଼ ସେଣ୍ଟର 3ରେ ଅଙ୍ଗନବାଡ଼ି ଦିଦି ସୂତା ମାଝୀ ତଥା ମାସ୍ ମେମ୍ବର ଚନ୍ଦ୍ରକାନ୍ତି ସିଂ ଏବଂ ମାଇନ୍ ସୋରେନ ସହଯୋଗରେ ବଣ୍ଟନ ପ୍ରକ୍ରିୟା ସୁରୁଖୁରୁରେ ଚାଲିଥିଲା। ଆମ ସାଇ ସତ୍ୟ ନ୍ୟୁଜ୍ର ସାମ୍ବାଦିକ ଚମ୍ପାଗଡ଼ ସେଣ୍ଟରରେ ପହଞ୍ଚି ଔଷଧୀୟ ମଶାରୀ ବ୍ୟବହାର ବିଷୟରେ ପଚାରିବାରୁ ସମ୍ପୂର୍ଣ୍ଣ ବ୍ୟବହାର କରିବା ବିଧି ଲୋକମାନଙ୍କୁ ବୁଝାଇବା ସହିତ ଚମ୍ପାଗଡ଼ରେ ସମୁଦାୟ 558ଟି ସମସ୍ତ ପ୍ରକାର ମଶାରୀ ବଣ୍ଟନର ସମ୍ପୂର୍ଣ୍ଣ ବିବରଣୀ ଜଣାଇଥିଲେ, ଯଥା ସିଙ୍ଗିଲ ମଶାରୀ 36ଟି, ଡବଲ ମଶାରୀ 433ଟି ଓ ଫ୍ୟାମିଲି ମଶାରୀ 120ଟି ବଣ୍ଟନ ହେବ ବୋଲି ଜଣାଇଥିଲେ। ବନ୍ଧମୁଣ୍ଡାରୁ ପାନପୋଷ ସବ୍ ଡିଭିଜନାଲ ସାମ୍ବାଦିକ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ ଜିଲ୍ଲା ବ୍ୟୁରୋ ଚିଫ୍ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।